ଏବେ ଆପଣ ମ୍ୟାରିଡ୍ ଅଛନ୍ତି, ଓକେ? ତ ଆପଣ ଏବେ ଯଦି ବି ଆପଣଙ୍କ ପ୍ରଫେସନ୍ ଯାହା ଅଛି, ଆପଣ ଅନସ୍କ୍ରିନ୍ ଯାହା ହେଲେ ବି ଆପଣ କାହା ନା କାହା ସହିତ ଗୋଟେ କେମିଷ୍ଟ୍ରି ବିଲ୍ଡଅପ୍ କରିବାକୁ ପଡ଼ିବ, ଓକେ? ଯଦି ସେମ୍ ଜିନିଷ ଯଦି ଆପଣଙ୍କର ଏବେ ବେଟର ହାଫ୍, ସିଏ ଏବେ ଏଇ ପ୍ରଫେସନରେ ଅଛନ୍ତି କି, ମାନେ ଅନ୍ the same ସେମ୍ ପ୍ରଫେସନ୍, ସିଏ ବି ଆର୍ଟିଷ୍ଟ ଅଛନ୍ତି?
ମୋ ୱାଇଫ, ହଁ। Yes.
ତାହେଲେ ତ ମୋର କ୍ୱେଶ୍ଚିନ୍ ପଚାରିବା ଏଇଠି ବନ୍ଦ ହେଇଗଲା।
କାହିଁକି?
ନହେଲେ ମୁଁ ଏଇନେ ପଚାରିଥାନ୍ତି, ଯଦି ଆପଣ ହେଲା ମାନେ ସେ ଯଦି ଅଲଗା ପ୍ରଫେସନ୍ ହେଇଥାନ୍ତେ ଆଉ ସିଏ ଯଦି ଅନ୍ ସ୍କ୍ରିନ୍ ଆଉ ଜଣଙ୍କ ସହିତ କେମିଷ୍ଟ୍ରି ବିଲ୍ଡଅପ୍ କରିଥାନ୍ତେ, ତ ଆପଣଙ୍କୁ ଏଇଠି ଖରାପ ଲାଗିଥାନ୍ତା ନା ଆପଣ ଆହୁରି ପ୍ରୋତ୍ସାହିତ କରିଥାନ୍ତେ?
ଜମା ଖରାପ ଲାଗିବନି। ହାତୀ ବନସ୍ତରେ ବୁଲିଲେ ବି ରଜାଙ୍କର। ଗୋଟିଏ କଥା, ଧାନ କାଟି ଚାଲ ଚାଲ, କାମ ସରିଲେ ଯିବା।
ଏଇ ପଜିଟିଭ ଆଟିଟ୍ୟୁଡଟା ଆପଣ ସବୁବେଳେ କ୍ୟାରି କରନ୍ତି?
ଆକ୍ଚୁଆଲି କାରଣ ମତେ ବି କାହା ସାଙ୍ଗରେ ଆକ୍ଟିଂ କରିବାର ଅଛି ନା, ତାକୁ ସିନା ଫ୍ରିଡମ୍ ଦେଲେ ମୁଁ କରିବି।
ତାହେଲେ ଏଇଟା କହିବା ମାନେ ତ ଏଇଆ କି ଆର୍ଟିଷ୍ଟ ମାନେ ହେଲା ଅନ୍ ସ୍କ୍ରିନ୍ ଗୋଟେ ଆଉ ଅଫ୍ ସ୍କ୍ରିନ୍ କିଛି ଅଲଗା ଥାନ୍ତି।
ସବୁ କଥା କଣ ଗୋଟେ ଦିନରେ କହିଲେ ଧାନ କାଟିବ କିଏ?
ମୁଁ କହୁଥିଲି, ଯଦି ମାନେ ଆପଣଙ୍କ ସବୁଠୁ ଫେଭରେଟ୍ ଆକ୍ଟ ଆପଣ କ'ଣ କରିବାକୁ ଚାହିଁବେ? ମାନେ ଯଦି ସିରିଏଲ, ମାନେ ଏବେ ଆପଣ ଯୋଉ କ୍ୟାରେକ୍ଟରରେ ଅଛନ୍ତି, ଆପଣଙ୍କୁ ଯଦି ଗୋଟେ ଚାନ୍ସ ଦିଆହେଲା ଗୋଟେ ନିଜେ ଚୁଜ୍ କରିବାକୁ କି ହଁ, ମୁଁ ଏଇ କ୍ୟାରେକ୍ଟରଟା ମୋତେ ଦରକାର ଅଛି, ତାହେଲେ ସେଇ ସ୍ୱ ବାଛିଥିବା।
ମୁଁ ତାହେଲେ ଗୋଟେ କଥା କହିବି। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ୍ର କରିବା ପାଇଁ ଚାହିଁବି।
ହଁ।
ଡ୍ରିମ୍, ମାନେ ଯଦି କେବେ ମିଳେ, ସେଇଟା ମୋ ପାଇଁ ସବୁଠୁ ବଡ଼।
କାହିଁକି ଏମିତି?
ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ସେମିତିଆ, ଭକ୍ତି ସେମିତିଆ।
ଏତେ ସାରା କାଟି ସାରିଲେଣି, ଏପର୍ଯ୍ୟନ୍ତ ଏଇ ବିଡ଼ାଟା ହବନି? ସେ ଯୋଉ କହିଲେ ଆପଣ ଏମିତି କରିକିନା
ତା ମାନେ କଣ, ଗୋଟେ କିଛି କାଟିବି, ବିଡ଼ା ବାନ୍ଧିବି, କିଛି ଏକାଥରେ କଟାଯାଏ, ତାପରେ ବିଡ଼ା ବନ୍ଧା ହୁଏ।
ମାନେ ତ ଏଇଟା ହୋଲଟା କାଟନ୍ତି।
ପୁରା ଏଇଟା ପୁରା ହଁ, ଆଜି ଏତିକି ସରିବ ସରିବ।
ମାନେ ବହୁତ ସାରା ଆମର ଇଣ୍ଡିଆନ ଫ୍ୟାମିଲିର ଗୋଟେ ଥାଏ କି ଯଦି ଆକ୍ଟିଂ ଲାଇନରେ କରୁଛନ୍ତି ମାନେ ସେଟା ଗୋଟେ ବହୁତ ଖରାପ ଲାଇନ, ସେ ଲାଇନଟା ଭଲ ନୁହଁ। ମାନେ ଯେହେତୁ ଆପଣ ବି ଅଛନ୍ତି, ଆପଣଙ୍କ ୱାଇଫ ବି ସେମ୍ ପ୍ରଫେସନ ଅଛନ୍ତି, ଏମିତି କେବେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିଛି ଯୋଉଟା କି ଆପଣ ଟ୍ୟାକେଲ କରିପାରନ୍ତିନି କି ବହୁତ ଖରାପ ଲାଗେ?
ଦେଖନ୍ତୁ, ବହୁତ କଥା। ମୁଁ ଗୋଟେ କଥା କହିବି, ଯେତେବେଳେ ଆମେ ଯାଉ ଭିନ୍ନ ଭିନ୍ନ ଜାଗା, ଲୋକମାନେ ପ୍ରଶ୍ନ କରନ୍ତି, ଆରେ ତମେ ଆକ୍ଟିଂ କରୁଛ, ପଇସା ପତ୍ର ମିଳୁଛି ନା? ମୁଁ ସେଇଠି ସେମାନଙ୍କୁ କୁହେ, ଆରେ ତମ ଘରୁ କଣ ଆମେ ଚାଉଳ ଆଣିବାକୁ ଯାଉଛୁ? ଆମ ଘର ଚାଉଳ କିଏ କିଣୁଛି, ଡାଲି କିଏ କିଣୁଛି? ଆମେ କିଣୁଛୁ ନା ନାଇଁ? ପ୍ରଥମ। ଦ୍ୱିତୀୟ କଥା, ମୋ ପୁଅଟାର କିଛି ହଉନି, ଟିକେ ତମ ଲାଇନ୍କି ନେଇଗଲୁ, ଆର ମାନେ କଣ ମୁଁ ବୁଝିପାରେନି। ତାମାନେ ଏଇ ଲାଇନ୍କୁ ଯିଏ ଆସେ ତାର କିଛି ହୁଏନି ନା କଣ? ଆପଣ ବିଲିଭ୍ କରିବେନି, ଏଇ ଲାଇନ୍ରେ ସବୁଠାରୁ ଇଣ୍ଟେଲେକ୍ଚୁଆଲ, ସବୁଠାରୁ ଭଲ ଲୋକ ବି ଅଛନ୍ତି।
ନିହାତି ନିହାତି।
ଭଲ ଭଲ ଡକ୍ଟର ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ମାନେ ଅଲଗା ଅଲଗା ପ୍ରୋଫାଇଲରୁ ପଢ଼ାପଢ଼ି କରିକି ଆସିଥିବା। କାହିଁକି ନା ଆକ୍ଟିଂ ଗୋଟେ ଛୋଟିଆ କଥା ନୁହେଁ, ମୁଁ କହିବି। କଳାଟା ଭଗବାନଙ୍କର ଦୟା, ବୁଝିପାରୁଛନ୍ତି? ସେତିକି ଇଣ୍ଟେଲେକ୍ଚୁଆଲ ନହେଲେ ଆପଣ କିଛି ସମୟ ପାଇଁ କିଛି ଲୋକଙ୍କୁ ଦେଖିବ, ସିନେମା ହଲ୍ରେ ଆମେ ବସିକି ଦେଖୁ, ଗୋଟେ ଫିଲ୍ମ ଦେଖୁ, ଗୋଟେ ଷ୍ଟୋରି ଦେଖୁ, ଷ୍ଟୋରି ଦେଖିଲା ବେଳେ ଆମେ କାନ୍ଦି ପକାଉ, କିନ୍ତୁ ଯେତେବେଳେ କି ଆମେ ଜାଣିଛେ ଏଇଟା ଗୋଟେ କାଳ୍ପନିକ କଥା, ତା ମାନେ ସେ ଆର୍ଟିଷ୍ଟ ମାନେ ସେ ଜାଗାଟାକୁ ସେତିକି ୱେରେ ପୋର୍ଟ୍ରେ କରନ୍ତି, ତେବେ ଆମେ ରିଲେଟ୍ କରୁ, ଠିକ ନା ନାହିଁ? ତା ମାନେ ଚିନ୍ତା କର, ସେ ଗୋଟେ ନର୍ମାଲ ମଣିଷ ଭିକାରୀ ବି ହେଇପାରେ, ସେ କାନ୍ଦି ବି ପାରେ, ସେ ନିଜେ କାନ୍ଦିକି ଲୋକଙ୍କୁ କନ୍ଦେଇ ବି ପାରେ। ତା ମାନେ କେତେ ଇଣ୍ଟେଲେକ୍ଚୁଆଲ ହବା ଦରକାର ଆଉ କେତେ ଜ୍ଞାନର ଅଧିକାରୀ ହେବା ଦରକାର ଆଉ ଗୋଟେ ଆକ୍ଟର ହେବା ପାଇଁ କେତେ ରିସର୍ଚ୍ଚ କରିବା ଦରକାର, ସେଇଟା ମୁଖ୍ୟ କଥା।
ଆପଣଙ୍କ ସବୁଠୁ ବଡ଼ ଷ୍ଟ୍ରଗଲ ପିରିୟଡ଼ ଆପଣ କୋଉ ଫେଜ୍ ଅଫ୍ ଟାଇମ୍କୁ ଆପଣ ମାନନ୍ତି ଆଉ କାହିଁକି?
ହଁ, ମୋର 2015ରୁ, ନା ସରି, 2013ରୁ 14, 15, 16 ପର୍ଯ୍ୟନ୍ତ ବହୁତ କଷ୍ଟ ଟାଇମ୍ ଥିଲା। ସେଇ ସମୟରେ ମୋ ପଢ଼ାପଢ଼ି ବି ଚାଲିଥିଲା, ହେଲା। ସେଇ ସମୟଟା ମୋ ପାଇଁ ବହୁତ କଷ୍ଟକର ଥିଲା। ତାପରେ ଯେଉଁ ଲକଡାଉନ୍ ପଡ଼ିଲା 2-3 ବର୍ଷ, ସେଇ ଟାଇମ୍ଟା ମୋ ପାଇଁ ବହୁତ କଷ୍ଟକର କାମ ଥିଲା। ମାନେ ପ୍ରାକ୍ଟିକାଲ ସେଇଟା ମୁଁ ବହୁତ କଷ୍ଟ ଅନୁଭବ କରିଥିଲି, ମାନେ ଇଣ୍ଡଷ୍ଟ୍ରି ଦୂରେଇକି ରହିବା, ମାନେ ସବୁ ପ୍ରକାର।
ମାନେ ଚାହିଁକି ନା ଦୂରେଇକି ରହିଥିଲେ ନା ଏମିତି ନାହିଁ କି ଷ୍ଟଡିଜ ପରେ ଆପଣ କରିବେ ବୋଲି ଭାବିଲେ କି ପାଠ ପାଠ ସରିଲା ପରେ ଯାଇକିନା ଘରେ କହିବି କି ମୁଁ ଏଇ ଲାଇନଟାକୁ ହିଁ ଚୁଜ୍ କରୁଛି?
ନା, ପରିସ୍ଥିତି। ସେଇଟା ମୁଁ ଘରେ ଆକ୍ଚୁଆଲି କହିଲି ପଢ଼ା ସରିବା ପରେ। କିନ୍ତୁ ସୁଯୋଗ ପାଇବାଟା ବି ଏତେ ସହଜ ନୁହେଁ ନା, କାରଣ ମୋର ବ୍ୟାକଗ୍ରାଉଣ୍ଡ କିଛି ନଥିଲା। ମୁଁ ନର୍ମାଲ, ମାନେ ଆକ୍ଚୁଆଲି ଯେତେବେଳେ ପ୍ରଥମେ ଆସିଲି, ମୋତେ ସମସ୍ତେ କହିଥିଲେ ଯେ ହିରୋର ସାଙ୍ଗ ଗୋଟେ ସିନେମାରେ ମୁଁ ଜୁନିୟର ଆର୍ଟିଷ୍ଟ ବୋଲି। ମୁଁ ଜୁନିୟର ଆର୍ଟିଷ୍ଟ କ'ଣ ସେଟା ବୁଝିନଥିଲି। ମୁଁ ରେସ୍ପେକ୍ଟ କରେ ସେଥିପାଇଁ। ମେ ବି ସେଇଟା ଈଶ୍ୱରଙ୍କର ଇଚ୍ଛା ଥିଲା। ତ ଯେବେ ବି ଜୁନିୟର ଆର୍ଟିଷ୍ଟ ମୋ ସେଟ୍କୁ ଆସନ୍ତି ଆମ ସାଙ୍ଗରେ କାମ କରିବାକୁ, ମୁଁ ସେମାନଙ୍କୁ ରେସ୍ପେକ୍ଟ କରେ। ଦିନେ ମୋର କ୍ୟାରିୟର ସେଇ ଜାଗାରୁ ଆରମ୍ଭ ହେଇଥିଲା, ବୁଝିପାରୁଛନ୍ତି ତ କଥା? ସେଇଟା ହେଉଛି ଗୋଟେ ସତ କଥା।